ଆତଙ୍କବାଦୀ ସଂଗଠନ ହିଜବୁଲ୍ଲାର ନୂଆ ମୁଖିଆ ହେଲା ହସିମ୍ ସଫିଦ୍ଦିନ। ନସରୁଲ୍ଲାକୁ ଇସ୍ରାଏଲ ହତ୍ୟା କରିବା ପରେ ସଫିଦ୍ଦିନକୁ ହିଜବୁଲ୍ଲାର ନୂଆ ମୁଖିଆ ଭାବରେ ଘୋଷଣା କରାଯାଇଛି। ସଫିଦ୍ଦିନ ହେଉଛି ନସରୁଲ୍ଲାର ସମ୍ପର୍କୀୟ। ଗତକାଲି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ନସରୁଲ୍ଲାର ମୃତ୍ୟୁ ହୋଇଥିଲା। ଉତ୍ତରପ୍ରଦେଶର ମିର୍ଜାପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଏବଂ ଟ୍ରାକ୍ଟର ମଧ୍ୟରେ ଧକ୍କା ହୋଇ 10 ଅମୂଲ୍ୟ ଜୀବନ ଯାଇଛି। 3 ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଗୁରୁତରଙ୍କୁ ବାରାଣସୀ ସ୍ଥିତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରାକ୍ଟରରେ ସମୁଦାୟ 13 ଜଣ ଥିଲେ। ସେମାନେ ଶ୍ରମିକ ଭାବରେ କାମ କରୁଥିବା ବେଳେ ପାଖ ଗାଁରୁ କାମ ସାରି ଘରକୁ ଫେରୁଥିଲେ। ଉତ୍ତରପ୍ରଦେଶର ବିଜନୌରରେ ଆତଙ୍କ। ଫୁଡ୍ ପଏଜନରେ ଶତାଧିକ ଲୋକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତମାନେ ଡାଇରିଆ ଭଳି ଲକ୍ଷଣ ଅନୁଭବ କରିବା ପରେ ସେମାନଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମେଡିକାଲରେ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ବିଚିତ୍ର ପରିବର୍ତ୍ତନ। ପୂର୍ବତନ ବିଜେପି ଏମ୍ପି ତଥା ହେଭିୱେଟ୍ ନେତା ଅଶୋକ ତନୱାର ଶେଷ ମୁହୂର୍ତ୍ତରେ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଏହାକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଗତକାଲି ଅପରାହ୍ନରେ ନଲୱା ଆସନରୁ ଲଢ଼ୁଥିବା ବିଜେପି ପ୍ରାର୍ଥୀ ରଣଧୀର ପନିହାରଙ୍କ ପାଇଁ ପ୍ରଚାର କରୁଥିଲେ ପୂର୍ବତନ ସାଂସଦ। ଉତ୍ତରପ୍ରଦେଶର ମୋରାଦାବାଦରେ ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ ଏକାଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ସେମାନେ ସୁସ୍ଥ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏହା ସହିତ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। ଜମ୍ମୁ କାଶ୍ମୀରର ରଜୌରରେ ଯବାନଙ୍କ ସ୍ୱଚ୍ଛତା ଅଭିଯାନ। ବିଏସ୍ଏଫ୍ର ଏକାଧିକ ଯବାନ ଝାଡ଼ୁ ଧରି ରଜୌରର ନୂଆ ବସ୍ଷ୍ଟାଣ୍ଡରେ ସଫେଇ କରିଛନ୍ତି। ଏହା ସହିତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଛନ୍ତି। ସ୍ୱଚ୍ଛତା ମାଧ୍ୟମରେ ଦେଶବାସୀ ସୁସ୍ଥ ରହିପାରିବେ ବୋଲି ଯବାନ କହିଛନ୍ତି। ନବରାତ୍ରି ପାଇଁ ଉତ୍ସବମୁଖର ବାରାଣାସୀର ଅଷ୍ଟଭୁଜା ମନ୍ଦିର। ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ଶ୍ରଦ୍ଧାଳୁ ମାଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଧୂପ ଦୀପ ନେଇ ମାଙ୍କର ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ନବରାତ୍ରିରେ ମାଙ୍କର ଆରାଧନା କଲେ କୋଟି ପୁଣ୍ୟର ଫଳ ମିଳିଥାଏ। ନବରାତ୍ରିରେ ଚଳଚଞ୍ଚଳ ହରିୟାଣାର ମନସା ଦେବୀଙ୍କ ମନ୍ଦିର। ଦେଶ ବିଦେଶରୁ ଶତାଧିକ ଶ୍ରଦ୍ଧାଳୁ ମାଙ୍କର ଅପୂର୍ବ ବେଶ ଦର୍ଶନ କରିବାକୁ ଆସିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହିତ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ପ୍ରୟାଗରାଜର ମା କଲ୍ୟାଣୀ ଦେବୀଙ୍କ ପୀଠରେ ପବିତ୍ର ନବରାତ୍ରି ପୂଜା। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ମାଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରୁଛନ୍ତି। ମାଙ୍କ ନିକଟରେ ଫୁଲ ଫଳ ଲାଗି କରିବା ସହିତ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରୁଛନ୍ତି। ପବିତ୍ର ନବରାତ୍ରିରେ ମାଙ୍କୁ ଦର୍ଶନ କରି ବେଶ୍ ଖୁସି ଥିବା ଶ୍ରଦ୍ଧାଳୁ କହିଛନ୍ତି। ପବିତ୍ର ନବରାତ୍ରି ପାଇଁ ଚଳଚଞ୍ଚଳ ଅଯୋଧ୍ୟାର ମା ପାଟେଶ୍ୱରୀଙ୍କ ମନ୍ଦିର। ଏହି ମନ୍ଦିର ହେଉଛି ମା ଦୁର୍ଗାଙ୍କର ପ୍ରସିଦ୍ଧ 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ପ୍ରତିବର୍ଷ ନବରାତ୍ରିରେ ମାଙ୍କ ନିକଟରେ ପ୍ରବଳ ସମାଗମ ହୋଇଥାଏ। ଲୋକମାନେ ବିଭିନ୍ନ ମାନସିକ ନେଇ ମାଙ୍କ ନିକଟକୁ ଧାଇଁ ଆସନ୍ତି। ବିଶ୍ୱାସ ରହିଛି, ଏହି ଦିନଗୁଡ଼ିକରେ ମାଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଚଳଚଞ୍ଚଳ ମା ମଙ୍ଗଳାଙ୍କ ପୀଠ। କାକଟପୁରର ପ୍ରାଚୀ ନଦୀ ତଟବାସିନୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠାରୁ ମାଙ୍କର ବିଗ୍ରହକୁ 108 କୁମ୍ଭାଭିଷେକ ଜଳସ୍ନାନ ପରେ ଅଖଣ୍ଡ ଦୀପ ଜଳାଇ ଆରମ୍ଭ ହୋଇଥିଲା ଷୋଡ଼ଶ ଉପଚାର ପୂଜା। ପରମ୍ପରା ଅନୁସାରେ ଚଳନ୍ତି ପ୍ରତିମାଙ୍କୁ ସୁସଜ୍ଜିତ ବିମାନରେ ମହିଷାସୁରକୁ ଠାବ କରିବା ପାଇଁ ରତ୍ନଗିରିକୁ ନିଆଯାଇଥିଲା। ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ନବଦିନାତ୍ମକ ସ୍ୱତନ୍ତ୍ର ପୂଜା। ଏହା ସହିତ ଅଢ଼େଇ ଦିନ ଧରି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଇ। ଏହାପରେ ପୁଣି ସିନ୍ଦୁର ମଣ୍ଡିତା ହୋଇ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେବେ ମା ସମଲେଶ୍ୱରୀ। ଆଜି ନବରାତ୍ରର ଦ୍ୱିତୀୟ ଦିନରେ ମନ୍ଦିରରେ ବେଶ ଗହଳି ଚହଳି ଲାଗି ରହିବା ସହିତ ମାନସିକ ଦୀପ ଜାଳିବା ପାଇଁ ଭକ୍ତ ଆସୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାର ଆରାଧ୍ୟ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠରେ ନବରାତ୍ରି ପୂଜା ଅନୁଷ୍ଠିତ ହୋଇଛି। ନବରାତ୍ରିର ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ ରୂପରେ ପୂଜା ପାଉଛନ୍ତି ମା। ପ୍ରଥମେ ସୂର୍ଯ୍ୟ ପୂଜା କର୍ମ ଆରମ୍ଭ, କଳସ, ଗ୍ରହ ପୂଜା, ବାସ୍ତୁ ପୂଜା, ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ହବନ, ଆଳତୀ, ପୁଷ୍ପାଞ୍ଜଳି ଭଳି ବିଧି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ୟୁଥ୍ କ୍ଲବରେ ଦୁର୍ଗାପୂଜା ଗତକାଲି କଳସ ଯାତ୍ରା ଏବଂ କଳସ ଅଧିବାସ ଅନୁଷ୍ଠିତ ହେବା ସହିତ ଶୈଳପୁତ୍ରୀଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଷୋଡ଼ଶ ଉପଚାର ପୂଜା ସମାପନ ହୋଇଛି। ସେହିପରି ଆଜି ଦ୍ୱିତୀୟ ଦିନରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ଆଜି ମା ବ୍ରହ୍ମଚାରିଣୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅବିଭକ୍ତ କୋରାପୁଟ ବନ୍ଦ। 4 ଜିଲ୍ଲାରେ ଚକ ଖଜାମ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ସକାଳ 6ଟାରୁ ଆରମ୍ଭ ହୋଇଛି ବନ୍ଦ ପାଳନ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି। ବହୁ ଯୁବକ ଯୁବତୀଙ୍କ ସହିତ ଗଣସଂଗଠନ ମଧ୍ୟ ଓହ୍ଲାଇଛନ୍ତି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏମାନେ ସମସ୍ତେ। ଜୋର ଧରିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ପଦବୀରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ ନବରଙ୍ଗପୁର ଜିଲ୍ଲାରେ ବନ୍ଦ ପାଳନ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚକ ଅଖ ବନ୍ଦର ମଧ୍ୟ ଡାକରା ଦିଆଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ ବି ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଜରୁରୀ ସେବାକୁ ବନ୍ଦ ଡାକରାରୁ ବାଦ ଦିଆଯାଇଛି।
ଜୋର ଧରିଲା ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି। ରାୟଗଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ଗୁଣୁପୁରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଗୁଣୁପୁରରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଅନୁସୂଚିତ ଜାତି ଏବଂ ଜନଜାତି ମିଳିତ ମଞ୍ଚ ତରଫରୁ ଗୁଣୁପୁରରେ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ, ଯାହାକୁ ସମର୍ଥନ କରୁଛନ୍ତି ମାଲକାନଗିରି ଜିଲ୍ଲା ଆଦିବାସୀ ମହାସଂଘ, ବଙ୍ଗାଳୀ ସମାଜ ଏବଂ ଏସ୍ସି ଏସ୍ଟି ସଂଘ ସହିତ ସମସ୍ତ ରାଜନୈତିକ ଦଳ। ବନ୍ଦ ଡାକରା ଯୋଗୁଁ ଜିଲ୍ଲାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ନିର୍ଗୁଣ୍ଡି ଷ୍ଟେସନ ନିକଟ ରେଳଧାରଣାରୁ ଜଣେ ଯୁବକଙ୍କର ମୃତଦେହ ଠାବ ହୋଇଛି। ଯୁବକ ଜଣକ ହେଉଛନ୍ତି ନିର୍ଗୁଣ୍ଡି ବେହେରା ସାହିର କେ ତିରୁପତି ରେଡ୍ଡି। ସେ ଏକ ଘରୋଇ କମ୍ପାନୀରେ ଟାୟାର ମିସ୍ତ୍ରୀ ଭାବରେ କାମ କରୁଥିଲେ। ତାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଦଳି ମାରିଦେଲା ଦନ୍ତା। ଟ୍ରାଙ୍କୁଲାଇଜ୍ କରି ରେଡିଓ କଲାର ଲଗାଇବା ପରେ ବି ଲୋକଙ୍କ ଜୀବନ ନେଉଛି ଦନ୍ତା ହାତୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜ ଅନ୍ତର୍ଗତ ପାଟମୁଣ୍ଡା ଗାଁର ମତସାହିରେ ଜଣେ ବ୍ୟକ୍ତିଙ୍କୁ କଚାଡ଼ି ମାରିଛି ଦନ୍ତା। ମୃତକ ହେଉଛନ୍ତି ସୋମା ମୁଣ୍ଡା। ଏହା ସହିତ ତାଙ୍କ ଘର ଭାଙ୍ଗିଥିବା ବି ଜଣାପଡ଼ିଛି। ଦନ୍ତା ଆକ୍ରମଣକୁ ନେଇ ଲୋକେ ଭୟଭୀତ ହୋଇ ରହିଛନ୍ତି। ବେଆଇନ ଶାଳ କାଠ ଚାଲାଣ ବେଳେ ମାଡ଼ି ବସିଲା ଗୁଡ଼ାରୀ ବନ ବିଭାଗ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ରେଞ୍ଜ କଦମା ବିଟ୍ କାରାସିଂ ଛକରେ ବିଶେଷ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରାଯାଇଥିଲା। ଗୋଟିଏ ପିକଅପ୍ ଗାଡ଼ିରେ 25ଟି ଶାଳ କାଠ ଚୋରା ଚାଲାଣ ହେଉଥିବା ବେଳେ ଧରିଲା ବନ ବିଭାଗ। ସମ୍ବଲପୁର ମଣ୍ଡଳ ଜେଲ୍ରେ ପୋଲିସର ଚଢ଼ାଉ। ନିଶାଦ୍ରବ୍ୟ, ବିଡ଼ି, ଗଞ୍ଜେଇ, ଖଇନି ତଥା ମାଦକ ଦ୍ରବ୍ୟ ଯାଞ୍ଚ ପାଇଁ ଚଢ଼ାଉ ହୋଇଛି। ଚଢ଼ାଉରେ ସ୍ଥାନୀୟ ସମସ୍ତ ଥାନାର ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀଙ୍କ ସମେତ ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। ଚଢ଼ାଉରେ ବ୍ୟାପକ ପରିମାଣର ମାଦକ ଦ୍ରବ୍ୟ ଜବତ କରିଛି ପୋଲିସ। ବରଗଡ଼ ଜିଲ୍ଲା କାରାଗାରରେ ପୋଲିସର ଚଢ଼ାଉ। ଜେଲ୍ ଭିତରୁ ବ୍ୟାପକ ପରିମାଣର ମାଦକ ଦ୍ରବ୍ୟ ଜବତ କରାଯାଇଛି। କଏଦୀମାନଙ୍କ ନିକଟକୁ ବେଆଇନ ଭାବରେ ଜେଲ୍ କର୍ମଚାରୀଙ୍କ ଦ୍ୱାରା ମାଦକ ଦ୍ରବ୍ୟ ସହିତ ଅନେକ ସାମଗ୍ରୀ ପଠାଯାଉଥିବା ଖବର ଆସିଥିଲା। ଏହାର ତଦନ୍ତ ପାଇଁ ଭୋରରୁ ପୋଲିସ ଟିମ୍ ଚଢ଼ାଉ କରିଥିଲା। ସିସିଟିଭିରେ ଗାମୁଛା ଗୁଡ଼ାଇ ଘର ଭିତରେ ପଶି ଲୁଟେରା ଲୁଟିଲେ। ଘଟଣା ଘଟିଛି ଉଦଳା କପ୍ତିପଦା ଥାନା ଗଡ଼ସାହି ଗାଁରେ। ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶିଥିଲେ ଦୁର୍ବୃତ୍ତ। ସିସିଟିଭି ଉପରେ ନଜର ପଡ଼ିବାରୁ ସିସିଟିଭିରେ ଗାମୁଛା ଗୁଡ଼ାଇ ଘର ଭିତରେ ପଶି ଲୁଟପାଟ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ମିଛିମିଛିକା ପ୍ରେମ ଧରାଇଲା ସତ ଚୋର। ମିଛ ପ୍ରେମ ଜାଲରେ ଫସିଗଲା ମୋବାଇଲ ଚୋର। ଶେଷରେ ମୋବାଇଲ ଚୋରକୁ ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ବାରଙ୍ଗ ଥାନା ତ୍ରିଶୁଳିଆ ଛକରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚୋରକୁ ଗିରଫ କରିବା ସହିତ ଗୋଟିଏ ମୋବାଇଲ ଜବତ କରିଛି। ଦଶହରା ବଜାର ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଖୋଖା ଭାଇ ତମ ପାଇଁ। ଏହାର ଟ୍ରେଲର ରିଲିଜ୍ ହୋଇଛି। ଏ ଚଳଚ୍ଚିତ୍ରରେ 10ଟି ଗୀତ ରହିଛି। ଫିଲ୍ମରେ ଅକ୍ଷୟ ମହାନ୍ତିଙ୍କ ଗୀତକୁ ନୂଆ ରୂପରେ ଶୁଣିବେ ଶ୍ରୋତାମାନେ। ତେବେ ଏ ଫିଲ୍ମକୁ ଦଶହରା ବଜାରରେ ଆଗଧାଡ଼ିରେ ରଖିବ ବୋଲି ଆଶାବାଦୀ ପ୍ରଯୋଜନା ସଂସ୍ଥା। ପୁଣି ଭିଜିବ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ। ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହାର ପ୍ରଭାବ ସେତେ ଅଧିକ ରହିବ ନାହିଁ। ସପ୍ତାହେ ଯାଏଁ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ।